ନଡ଼ିଆ ସବୁକୁ ଆମେ ଏହିପରି ଭାବେ ଏଠି ଗୁଣ୍ଡ କରିବା। ଏହିପରି ଆମେ ସବୁ ନଡ଼ିଆକୁ ଗୁଣ୍ଡ କରିଦେଲୁ।
ବର୍ତ୍ତମାନ ତମେ ଆଜି ନଡ଼ିଆ କୁର ବନାଉଛ?
ହଁ, ଆଜି ଆମେ ସୁଜି କାକରା ବନାଉଛୁ।
ସୁଜି କାକରା, ଆଚ୍ଛା।
ଏବେ ଆମେ ନଡ଼ିଆ କୁରକୁ ଭଲରେ ଭାଜିବା। ଏବେ ଆମେ ନଡ଼ିଆ କୁରକୁ ପକାଇବା। ନଡ଼ିଆ କୁର ପକାଇଲା ପରେ ଅଳ୍ପ ଟିକେ ଚିନି ଦେଇଦେବା। ତାପରେ ଆମେ ତାକୁ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖ, ଏବେ କେତେ ସମୟ ଭାଜିଲା ପରେ, ଗୋଟେ 5 ମିନିଟ୍ ଭାଜିଲା ପରେ କଲର୍ ଆସିଲା। ଏଥର ଆମେ ଷ୍ଟଭ୍ ବନ୍ଦ କରିଦେବା। କଣ ହେଲା କି? ଏବେ ଆମେ ସୁଜିକୁ ଗୋଟେ ମଗରେ ମାପି ନେଇଛୁ। ଏବେ ଆମେ ଗିନାଟେ ବସେଇଛୁ। ଗୋଟେ ମଗ ସୁଜିକି ଆମେ ଦେବା ପାଣି 2 ମଗ। ଆମେ 2 ମଗ ପାଣି କରିଛୁ। ଆମେ ଚିନି ଦେବା। ମଗର ଅଧ ମଗ ହେବ ଚିନି। ଆମେ ଲୁଣ ପକାଇବା। ତାପରେ ଆଗେ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆମେ ଚିନି ଟିକେ ନେଇଯିବା ଗ୍ରାଇଣ୍ଡର ପାଖରେ। ଚିନି ନେଲା ପରେ ଅଳେଇଚ ତାହିଁରେ ପକେଇକି ଗୁଣ୍ଡ କରିବା। ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଏ ଅଳେଇଚ ଗୁଣ୍ଡକୁ ଆମେ ପକେଇଦେବା ପାଣିରେ। ହେଲା, ପାଣି ଫୁଟିଲା ପରେ ଟିକେ ଗ୍ୟାସ୍ କମେଇଦେବା। କମେଇ ଦେଇକି ଆଇରେ ସୁଜି ପକାଇବା। ଏବେ ଆମେ ପୁରା ଘାଣ୍ଟିଲା ପରେ ମୋଟା ହେଇକି ପଳେଇ ଆସିଲା। ହେଇଗଲା। ଏବେ ଆମେ ଆକୁ ହଲେଇଦେବା। ହଲେଇଲା ପରେ କଡ଼େଇ ବସେଇବା। ଏବେ ଆମେ ତେଲ ପକାଇବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ସେ ସୁଜିକୁ ଆମେ ଏଠି ଥଣ୍ଡା କରିବା। ସୁଜିକୁ ଆମେ ଅଧା ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ପ୍ଲେଟ୍ରେ ସବୁ କାଢ଼ି ଅଧା କାଢ଼ିଦେଲୁ। ଏଟା ଥଣ୍ଡା ହେବ, ତେଲ ସମାନ ଗରମ ହେବ। ଟିକେ ଟିକେ ଅଳ୍ପ ତେଲ ନେଇଯିବା। ଆମେ ତେଲରେ ହାତ ମାରିକି ଗୋଲ କଲେ ଆମକୁ ହାତରେ ଲାଗିବ ନାହିଁ। ଆର ଆମେ ଭାଜିକି ରଖିଥିବା ଭାଜିକି ରଖିଥିବା ନଡ଼ିଆ ପୁର ପୁରେଇବା। ଆଉ ଆମେ ଧୀରେ ଧୀରେ ଏମିତି କଭର କରିଦେବା। ତେଲରେ ପକାଇବା। ଏମିତି ଓଲଟେଇବା। ଏବେ ଆମର କାକରା କଲର୍ ବି ପଳେଇ ଆସିଲା, ଫୁଲିଲା ଭଲ କି, ତାପରେ ହେଇଗଲା। ଆଉ ଦୁଇଟା ପକେଇବା। ଆମର କାକରା ପିଠା ସବୁ ହେଇଗଲା।
ସ୍ପାଇସି।
ଆମର ଫଟୋ କାଢ଼ି।